ରାସ୍ତା ବିବାଦକୁ କେନ୍ଦ୍ରକରି ବ୍ୟବସାୟୀଙ୍କୁ ମାରଣାନ୍ତକ ଆକ୍ରମଣ। ଗତକାଲି ସନ୍ଧ୍ୟାରେ କୁଜଙ୍ଗ ଗୋପବନ୍ଧୁ ମାର୍କେଟ ନିକଟରେ ବ୍ୟବସାୟୀ ମହେଶ୍ୱର ମହାନ୍ତିଙ୍କୁ ସଂଖ୍ୟାଲଘୁ ସମ୍ପ୍ରଦାୟର ଦୁଇ ଭାଇ ରାସ୍ତା ବିବାଦକୁ ନେଇ ଏକ ଚାପଡ଼ ଯୋଗେ ଆକ୍ରମଣ କରିଥିଲେ। ଫଳରେ ଗୁରୁତର ଆହତ ମହେଶ୍ୱରକୁ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଶୁ ଚିକିତ୍ସା କରାଯିବା ପରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ପୋଲିସ ମାମଲା ରୁଜୁ କରି ଘଟଣାର ଦୁଇ ଅଭିଯୁକ୍ତଙ୍କୁ ଥାନାକୁ ଆଣି ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଏହି ଘଟଣାକୁ ନେଇ ସାରା ମାର୍କେଟରେ ଆତଙ୍କ ଖେଳିଯାଇଥିବା ବେଳେ ବିଭିନ୍ନ ମହଲରୁ ନିନ୍ଦା କରାଯାଉଛି। ପାରାଦୀପରୁ ସନ୍ତୋଷ ତୋରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।